ଅକ୍ଟୋବର 31 ତାରିଖ 2022 ମସିହା 6ଟା ବସିକି ଆମର କଳା କାନୁ ଜନ୍ମ ହେଇଛନ୍ତି।
ଭାତ, ଡାଲି, ଚିକେନ ଫିକେନ ଏଇ ପୁରା ଡାଲମା।
ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହୋପ୍ you ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଏମିତି କିଛି ପ୍ଲାନ୍ ନାହିଁ। ଆଜି ଗୋଟେ ସାଙ୍ଗର ବର୍ଥଡ଼େ ଅଛି, ତ ତାକୁ ଦେଖା କରିବା, ଦିନ ସାରା ମଜାମସ୍ତି କରିବା। I think voice ଏତେ କ୍ଲିୟର୍ ଆସୁନଥିବ। କାଲି ଦିନ ସାରା ବୁଲି ବୁଲି ପୁରା ଥଣ୍ଡା ହେଇଯାଇଛି, ତଣ୍ଟି ବସିଯାଇଛି। ତ ଭଏସ୍ଟା ଏମିତି ଟିକେ ଏପଟ ସେପଟ ଆସିବ, ଆଡ଼ଜଷ୍ଟ କରିଦେବେ। ସେମିତି ତ କିଛି ପ୍ଲାନ୍ ନାହିଁ। ତ ଭିଡ଼ିଓରେ ଟିକେ ମସଲା ନହେଲେ କ'ଣ ଭଲ ଲାଗିବ? ତ don't worry, ଭାଇ ଅଛି। ଭିଡ଼ିଓଟା ପୁରା ଆଜି ଫୁଲ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଆଣ୍ଡ ଦେଖା ହେବ ଆପଣମାନଙ୍କ ସହିତ ପରେ ପରେ। ଓକେ ଗାଇସ୍, ତ ଏବେ ମାମାଙ୍କୁ ଛାଡ଼ିବାକୁ ଯିବା ତାଙ୍କ ସ୍କୁଲକୁ। ଏ ଯେଉଁ ପଛରେ ଦେଖୁଛ, ଇଏ ମାମୁଁ ବୋଉ କୁନୁ। ପାଠ ସାଠ କିଛି ନାହିଁ, ଖାଲି ସ୍କୁଲରେ ଯାଉଛି ମଜାମସ୍ତି କରିବାକୁ। ପାଠର ପ ଅକ୍ଷର ୟାକୁ ଜଣା ନାହିଁ ହେଲା।
ତମେ ତ ଆସି ପଣ୍ଡିତଟା ଆଉ।
चुप, बिल्कुल चुप। हिम्मत कैसे हुई तेरी मुंह खोलने?
ତ ମାମା ଏବେ ଆସିଲେଣି ହେରି। ଯାଉଛି ତାଙ୍କ ସ୍କୁଲରେ ଛାଡ଼ିବି, ତାପରେ ଯିବା ସାଙ୍ଗକୁ ମିଟ୍ କରିବା।
ସେ ଆଣ୍ଟି ମାରି ସାରିଲାଣି ଆଗୁଆ।
ତ ମାମା ଯାଉଛନ୍ତି। ମାମା ଟାଟା। ଯାରେ କ'ଣ ଅନଉଛୁ? ପଇସା ନେବୁ ସେ ଭିକାରୀ। ଓକେ ଗାଇସ୍, ତ ମାମାଙ୍କୁ ଏବେ ସ୍କୁଲରେ ଛାଡ଼ିକି ଆସିଲି। ତ ଏବେ ଯାଉଛି ଟିକେ ଫ୍ରେଶ୍ ହେବି, ତାପରେ ଗାଧା ପାଧି କରିବା, କ'ଣ ଟିକେ ଖାଇବା। ସକାଳୁ କିଛି ଖିଆ ହେଇନି। ତ ଯିବା। ଓକେ ଗାଇସ୍, ତ କିଛି ପ୍ଲାନ୍ ନଥିଲା। ଭାଇ ଫୋନ୍ କଲେ, କହିଲେ ଆଉ ମାମୁଁ ଘର ଯିବାର ଅଛି। ତ ମାମୁଁ ଘର ଏଇନା ଯିବୁ, ସେଠି ମାମୁଁଙ୍କୁ ପରିବା ଦେବୁ, ତାପରେ ଦେଖାଯାଉ କ'ଣ କରିବା। ଭାଇ ଆମ ସାଥିରେ ଅଛନ୍ତି ସିଲୁ ଭାଇ। ମାନେ ଦିନ ଦ୍ୱିପହରେ ବି କୁହୁଡ଼ି କରିଦେଉଛନ୍ତି ନା। ସେ ଯେଉଁ ଚିମିନି ଭଳିଆ ଦେଖାଯାଉଛି, ସେଇଟା ହେଲା କେବି କମ୍ପାନୀ। ସେଇଠି ଆମର ସବୁ ଫଟୋ ସୁଟ୍ ହୁଏ। ତ ସେଠି କେବେ ଫଟୋ ସୁଟ୍ କଲାବେଳେ ସେଠିକାର ଲୋକେସନ୍, ଭ୍ୟୁଜ୍, କେମିତି କ'ଣ ଫଟୋ ଆସୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ଫାଇନାଲି ଆମେ ମାମୁଁ ଘରେ ପହଞ୍ଚି ଯାଇଛୁ। ଇଏ ହେଉଛି ମାମୁଁଙ୍କ ଘର। ସେଠି ହେଉଛି ମାମୁଁଙ୍କର ଗୋଟେ କୁକୁର, ଆଉ ଗୋଟେ ଲକେ, ଏଠି ଗୋଟେ କୁକୁର। ଓକେ, ସେ ହେଲା ମାମୁଁଙ୍କ ବାରି, ଦେଖିପାରୁଥିବେ। ସବୁ ଚାଷ ଏଇଠି ହୁଏ। ସେଠି ଅଜା ଆସୁଛନ୍ତି, ଶାଗ ଆଣୁଛନ୍ତି ଆମେ ନେବୁ ବୋଲି। ଆପଣଙ୍କର ଦରକାର ମୋତେ କୁହନ୍ତୁ। ଅଜା ବସି ଶାଗ ଉପାଡ଼ୁଛି ଆମକୁ ଦବ ବୋଲି। ଲକେ, କମ୍ here. Good girl. ତ ୟା ସହ ତା ସହ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଘରକୁ ଯିବା। ତାପରେ ଯଦି କିଛି ପ୍ଲାନ୍ ହେଲା, କିଛି ପ୍ଲାନିଂ ହେଲା କୁଆଡ଼େ ଯିବା ପାଇଁ, ଆପଣଙ୍କୁ ଦେଖେଇବି। ଓକେ, ଆମେ ଏବେ ବାହାରୁଛୁ ମାମୁଁ ଘରୁ। ଏବେ ଗଲେ ବର୍ଥଡ଼େ ବୟକୁ ଦେଖା କରିବା, ତାପରେ ଆଠଗଡ଼ ଯିବାର ଅଛି, ଆଠଗଡ଼ ଯିବା। ସେଠିକାର କିଛି ସର୍ଟସ୍, କିଛି ଭ୍ୟୁଜ୍ ତୁମକୁ ଦେଖେଇବି, ଆଉ ଯାହା ମଜାମସ୍ତି ହେବ ସବୁ ଆପଣମାନଙ୍କ ସହିତ ସେୟାର କରିବି। ସେଥି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଓକେ ଗାଇସ୍, ତ ଏବେ ଆମେ ମାମୁଁ ଘରୁ ଆସିଛୁ ଭାରି। ଏବେ ଯିବା ସାଙ୍ଗକୁ ଦେଖା କରିବା ପାଇଁ, ଯାହାର ଆଜି ବର୍ଥଡ଼େ। ତାପରେ ଆଠଗଡ଼ ଯିବା, କିଛି ସାମାନ କିଣିବା କିଣି ଅଛି। ତ ମୁଁ ତାକୁ କଲ୍ କରିବି ଏଇନା, ସିଏ ଏବେ ଆସିବ, ଦେଖା କରିବା ତା ସହିତ। ତ ସାଙ୍ଗ ଏବେ ଆସିଲେଣି ଭାରି, ବାହାରେ ଠିଆ ଅଛନ୍ତି, ଆମକୁ ୱେଟ୍ କରୁଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଦେଖା କରିବା।
आइए देखते हैं, बैठ मजा आएगा।
ଆସୁ, ଟିକେ ପାଣି ଦବୁ, ପାଣି ଟିକେ।
ପାଣି ଆସୁ ଆସୁ ପାଣି। ଓକେ ଗାଇସ୍, ତ ୟା ବିଷୟରେ କହିବାକୁ ମୁଁ ଭୁଲି ଯାଇଥିଲି। ମୋ ବେଷ୍ଟ ଫ୍ରେଣ୍ଡ ମିଷ୍ଟର ବିକୁନ। ତ ଆଜି ୟାର ବର୍ଥଡ଼େ। ତ ମୋର ଏବେ ଆଠଗଡ଼ ଯିବାର ଅଛି। ଭାବୁଛି ଆକୁ ବି ସାଙ୍ଗରେ ନେଇଯିବି, ଆକୁ କିଛି ବର୍ଥଡ଼େ ସରପ୍ରାଇଜ୍ ଦେବା, ୟା ପାଇଁ କିଛି ଡ୍ରେସ୍ ଫ୍ରେସ୍ କିଣିଦେବା। ତ ତୋତେ ପୁରା ATM card ଧରେଇଦେବି, ଯାହା କିଣିବା କଥା କିଣିବି।
भिखारी नहीं है अपन, बहुत पैसा है अपने पास।
ଗାଇସ୍, ଆମେ ଏବେ ଆଠଗଡ଼ ଯାଉଛୁ ୱିଥ୍ ବର୍ଥଡ଼େ ବୟ। ବର୍ଥଡ଼େ ବୟକୁ କିଛି ଗିଫ୍ଟ ଦେବାର ଅଛି, ତାକୁ କିଛି ସରପ୍ରାଇଜ୍ ଦେବାର ଅଛି।
ଏଥିରେ ଅଛନ୍ତି ମନୀଷ ଭାଇ ଆଣ୍ଡ ବର୍ଥଡେ ବୟ ଆଣ୍ଡ ମୁଁ ତ ଜାଣିଥିବ ଆଉ କଲାଜିକୁ। ତ ଗାଇସ୍, ଆମେ 8ଟାରେ ଆସି ପହଞ୍ଚି ଯାଇଛୁ। ଏବେ ସାମାନ କିଣାକିଣି ହେବ, ତାପରେ କିଛି ଖିଆଖି କରିକି ଯିବା। ଓକେ ଗାଇସ୍, ତ ଆମେ 8ଟାରେ ଏବେ ଆସିକି ଖୁଣ୍ଟୁଣିରେ ପହଞ୍ଚିଲୁ। ତ ମୁଁ 8ଟାରେ ଯାଇଥିଲି, ମାମାକୁ ଆଣିବାକୁ ଯାଇପାରିଲିନି, ଭାଇ ପଠେଇଥିଲି, ସେ ଯାଇଛି ଆଣିବା ପାଇଁ। ଏବେ ଟୋକାର ବର୍ଥଡେ ସେଲିବ୍ରେଟ୍ କରିବା। ଏବେ ମାମା ଆସିଲେ ସ୍କୁଲରୁ, ଭାଇ ଯାଇଥିଲେ ଆଣିବା ପାଇଁ, ମୁଁ ତ ଯାଇପାରିଲିନି, ମୋ ବେଳା ଖରାପ।
କି ଭକ୍ତି ଝରି ପଡୁଛି।
ହାପି ବର୍ଥଡେ ସ୍ପେଲିଂ କରିବୁ। ସେଇଟା ସ୍କୁଲ ଆଜି କ'ଣ ପଢ଼ିଲୁ?
ଆଜି ସାହିତ୍ୟ, ବିଜ୍ଞାନ, ପରିବେଶ। ତାପରେ ସାର୍ କ'ଣ ପଢ଼େଇଛନ୍ତି ମୋର ମନେ ନାହିଁ।
अबे पढ़ाई लिखाई में ध्यान लगाओ, IAS बनो और देश को संभालो। लेकिन नहीं, तुम्हारी गांड में चनूने चनूने काट।
ତ ଗାଇସ୍, ଆମେ ଏବେ ଆସିଛୁ ଭାରି ଯେଉଁଠି ଆମର ସବୁ ଫ୍ରେଣ୍ଡମାନଙ୍କର ବର୍ଥଡେ ସେଲିବ୍ରେଟ୍ ହୁଏ। ଏବେ ଫାଷ୍ଟ ଭାଇ ହେରିକା ଆସିବେ। ଆମେ ଯେତିକି ଆମ ଗ୍ୟାଙ୍ଗ ଯେତିକି ଆମେ ସବୁ ବୁଲୁ, ଫାଷ୍ଟ ସେଲିବ୍ରେଟ୍ କରିବୁ, ତାପରେ ଗାଁକୁ ଯିବା। ସେଠି ସାଙ୍ଗମାନେ ୱେଟ୍ କରୁଛନ୍ତି, ତାଙ୍କ ସହିତ ବର୍ଥଡେ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଭାଇମାନେ ବି ଆସିଛନ୍ତି ଭାରି, ସାଙ୍ଗମାନେ ବି ଆସିଛନ୍ତି ଭାରି। ତ ଏବେ ସାଙ୍ଗର ବର୍ଥଡେ ସେଲିବ୍ରେଟ୍ କରିବା, ତାପରେ ଗାଁକୁ ଯିବା। ଗାଁରେ ସାଙ୍ଗମାନେ ୱେଟ୍ କରୁଛନ୍ତି, ତାଙ୍କ ସହିତ ବି ବର୍ଥଡେ ସେଲିବ୍ରେଟ୍ କରିବା। ତ ଗାଇସ୍, ସାଙ୍ଗମାନେ ସବୁ ଏକାଠି ହେଇଯାଇଛୁ, ଦେଖିପାରୁଥିବେ। ତ ଏବେ ସାଙ୍ଗର ବର୍ଥଡେ ହେବ, ତାପରେ ବର୍ଥଡେ ସେଲିବ୍ରେଟ୍ କରିବା। ତ ଏଇଠୁ ସାଙ୍ଗର ବର୍ଥଡେ କେକ୍ ନେବା, ତାପରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ, ନିରୋଳା ଜାଗାକୁ ଯାଇକି ଏଇଠି ବର୍ଥଡେ ସେଲିବ୍ରେଟ୍ କରିବା। ତ ଏବେ ସମସ୍ତେ କେକ୍ କାଟିବାକୁ ଯାଉଛୁ। ତ ସାଙ୍ଗ ଜନ୍ମ ପୁରା ଘୋ ଘା।
अभी मजा आएगा ना भिड़ो।
ଅକ୍ଟୋବର 31 ତାରିଖ 2022 6ଟା ବସିକି ଆମର କଳା କାହ୍ନୁ ଜନ୍ମ ହେଇଛନ୍ତି।
ତ ଗାଇସ୍, ତ ସାଙ୍ଗର ବର୍ଥଡେ ଏଇଠି ଶେଷ ହେଇଯାଇଛି। ତ ଆମେ ଚାଲିଲୁ ସମସ୍ତେ ଘରକୁ। ତ ଆପଣମାନଙ୍କ ସହିତ ଦେଖା ହେବ ନୂଆ ଭିଡ଼ିଓରେ। ତ ଗାଇସ୍,
ବର୍ତ୍ତମାନ ପାର୍ଟି ଆମର ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ। ଭାତ, ଡାଲି, ଚିକେନ ଫିକେନ ଏଇ ପୁରା ଡାଲମା।
ଅରୁଆ ଭାତକୁ ଗୁଆ ଘିଅ।
See you next video. Like କର, ସେୟାର କର, ସବସ୍କ୍ରାଇବ କର। ଜୟ ବାବା।
ଇଏ।